ପେଟ୍ରୋଲ ପମ୍ପ ଡକାୟତି ଯୋଜନା ହେଲା ପଣ୍ଡ, ପୋଲିସ ହାତରେ ଧରାପଡ଼ିଲେ ଦୁଇ ଅପରାଧୀ। ରାଜଗାଙ୍ଗପୁର ପୋଲିସ ଏକ ପେଟ୍ରୋଲ ପମ୍ପ ଡକାୟତି ଯୋଜନାକୁ ପଣ୍ଡ କରିବା ସହ ଦୁଇ ଜଣ ଅପରାଧୀଙ୍କୁ ଗିରଫ କରିଛି।
ଏ ସମ୍ପର୍କରେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜଗାଙ୍ଗପୁର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ଆବଶ୍ୟକ ସୂଚନା ପ୍ରଦାନ କରିଛନ୍ତି। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆପଣମାନଙ୍କୁ ଏଥିପାଇଁ ଡକାଯାଇଛି କି ଆଜି ଆମର ରାଜଗାଙ୍ଗପୁରର କାଂସବାଲ ଫାଣ୍ଡି ଏରିଆରୁ ଗୋଟେ ଆମର କାଂସବାଲ ଫାଣ୍ଡି ବାବୁ ଦୀପ୍ତି ରଞ୍ଜନ, ସେ ପେଟ୍ରୋଲିଂ କରୁଥିବା ସମୟରେ ତାଙ୍କ ପାଖରେ ଇନଫର୍ମେସନ୍ ଆସିଲା କି ଦୁଇଟା ଡକାୟତ, ଯେଉଁମାନେ କି ତାଙ୍କ ମନ୍ଦିରା ଡ୍ୟାମ୍ରୁ ଲାଇନ୍ ଆଡ଼କୁ ଆସୁଥିଲେ ଏବଂ ଗୋଟେ CD deluxe motor cycle, ଯାହାର ନମ୍ବର OD 14 S 9264ରେ ଗୋଟେ କିଛି ତାଙ୍କ ପାଖରେ ଇଲିଗାଲ୍ ଆର୍ମସ୍ ଅଛି ବୋଲି ଖବର ଆସିଲା। ସେଇ ଖବର ମୁତାବକ ସେମାନେ ସେ ଦୁଇଟା ପିଲାଙ୍କୁ ଅଟକେଇଲେ ଲାଇନ୍ ପାଖରେ ଏବଂ ତାଙ୍କୁ ସର୍ଚ୍ଚ କରିବା ଦ୍ୱାରା ତାଙ୍କ ପୋଜିସନରୁ ସେ ଗାଡ଼ିର ସିଟ୍ ତଳୁ ଆମର ଗୋଟେ କଣ୍ଟ୍ରି ମେଡ଼୍ ଫାୟାର ଆର୍ମ ଆଉ ଗୋଟେ ଲାଇଭ୍ ଆମ୍ୟୁନିସନ୍ ତାଙ୍କ ପାଖରୁ ଜବତ କରିଛନ୍ତି ଏବଂ ସେ ଦୁଇ ଜଣଙ୍କୁ ଆରେଷ୍ଟ କରିକି ଥାନାକୁ ଆଣିଛନ୍ତି। ତା ସହିତ ସେ ଯେଉଁ ବାଇକ୍ ଯେଉଁଟା ସେମାନେ କନଭେନ୍ସ ଭାବରେ ବ୍ୟବହାର କରୁଥିଲେ, ତାକୁ ମଧ୍ୟ ସିଜ୍ କରି ଥାନାରେ ରଖାଯାଇଛି। ଏହି କେସ୍ଟା ରାଜଗାଙ୍ଗପୁର police station case number 144 under section 25(1)(b)(a) Arms ଆକ୍ଟରେ registration ହେଇଛି। ଧନ୍ୟବାଦ।
ସାର୍, ଏଇ ତାଙ୍କୁ ଗିରଫ କରିବା ସମୟରେ କେଉଁ କେଉଁ ଅଫିସର ସାମିଲ ଥିଲେ?
ଆମର ପେଟ୍ରୋଲିଂ ଟିମ୍ ଥିଲା, ଫାଣ୍ଡି ବାବୁ ଦୀପ୍ତି ରଞ୍ଜନ ଓଝା ଥିଲେ, ଆଇଆଇସି ମଧ୍ୟ ପ୍ରେଜେଣ୍ଟ ଥିଲେ।